ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20। ତେବେ ସୂଚନା ଅନୁସାରେ ପ୍ରଥମ ମ୍ୟାଚ୍ ଧୋଇଯିବା ପରେ ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଅଭିଯାନ ଏବେ ମଙ୍ଗଳବାରଠାରୁ ଆରମ୍ଭ ହେବ। 3 ମ୍ୟାଚ୍ ଟି-20 ଶୃଙ୍ଖଳାରେ ଦ୍ୱିତୀୟ ମ୍ୟାଚ୍ ସେଣ୍ଟ ଜର୍ଜ ପାର୍କରେ ଖେଳାଯିବ। ଏହି ମ୍ୟାଚ୍ ଉପରେ ମଧ୍ୟ ବର୍ଷାର ଆଶଙ୍କା ଢାଙ୍କି ରହିଛି। ତେବେ ଆସନ୍ତା ବର୍ଷର ବିଶ୍ୱକପକୁ ନଜରରେ ରଖି ଉଭୟ ଦଳ ପ୍ରସ୍ତୁତି ଓ ଦଳୀୟ ସମନ୍ୱୟକୁ ଢେର ଆଗରୁ ସଜାଡ଼ିବାକୁ ଯୋଜନା କରୁଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସଫଳତା ପରେ ସୂର୍ଯ୍ୟକୁମାର ଯାଦବଙ୍କ ଯୁବ ଦଳ ଧାରା ଜାରି ରଖିବାକୁ ଆଶା ରଖିଛନ୍ତି। ଘରୋଇ ପରିବେଶରେ ଅଷ୍ଟ୍ରେଲିଆ ବିପକ୍ଷରେ 4-1ରେ ଶୃଙ୍ଖଳା ଜିତି ଯାଇଥିବାରୁ ଏହି ଦଳରେ ମନୋବଳ ନିଶ୍ଚିତ ଉଚ୍ଚରେ ରହିଛି। କିନ୍ତୁ ବିଦେଶ ପରିବେଶରେ ଦଳ କିଭଳି ଖେଳୁଛି ଦେଖିବାର ଅଛି। ଦିନିକିଆ ବିଶ୍ୱକପ ସେମିଫାଇନାଲରୁ ବିଦାୟ ନେବା ପରେ ଦକ୍ଷିଣ ଆଫ୍ରିକା ଦଳ ଟି-20 ଫର୍ମାଟ ବିଶ୍ୱକପ ପାଇଁ ମଧ୍ୟ ନିଜ ଯୋଜନାରେ ଏବେଠାରୁ ଲାଗିପଡ଼ିଛି। ଘରୋଇ ପରିବେଶରେ ଦକ୍ଷିଣ ଆଫ୍ରିକା ସର୍ବଦା କଡ଼ା ପ୍ରତିଦ୍ୱନ୍ଦ୍ୱୀ ରହିଥିବାରୁ ଭାରତକୁ ନିଶ୍ଚିତ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ଭାରତ କିନ୍ତୁ ଗିଲଙ୍କୁ ବିଶ୍ରାମ ଦେଇ ଗାଏକ୍ୱାଡଙ୍କୁ ଖେଳାଇବା କଥା ବିଚାର କରୁଛି। ଦୀପକ ଚହର କିମ୍ବା ମୁକେଶ କୁମାର ଓ କୁଲଦୀପ ଯାଦବ କିମ୍ବା ରବି ବିଷ୍ଣୋଇଙ୍କ ମଧ୍ୟରୁ ଜଣଙ୍କୁ ଖେଳାଇବା ଯୋଜନା ରଖିଛି। ଅଷ୍ଟ୍ରେଲିଆ ଶୃଙ୍ଖଳାରେ ଗାଏକ୍ୱାଡ 52 ବଲରୁ 100 ହାସଲ କରିବା ପରେ ଆଉ ଏକ ସୁଯୋଗ ପାଇବା ଆଶା ରଖିଛନ୍ତି।